ବଦଳୁନି ଟ୍ରମ୍ପଙ୍କ ଦୋମୁହାଁ ନୀତି। କ୍ରେଡିଟ୍ ନେବାକୁ ହେଉଛନ୍ତି ହାଇଁ ପାଇଁ, କଥା ବଦଳାଇ କରୁଛନ୍ତି କୂଟନୀତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତିର କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛନ୍ତି। ଗତ କିଛିଦିନ ପୂର୍ବରୁ ଯେଉଁ ଟ୍ରମ୍ପ କହିଥିଲେ ଯେ ତାଙ୍କର ଏଥିରେ କୌଣସି ଭୂମିକା ନାହିଁ ବୋଲି, ଏବେ ପୁଣି ଥରେ ସେ କହୁଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧକୁ କାଳେ ସିଏ ଅଟକାଇ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେ ଭାରତ ସହିତ କାମ କରୁଛୁ, ଆମେ ପାକିସ୍ତାନ ସହ ମଧ୍ୟ କାମ କରୁଛୁ ଏବଂ ଆମେ ଗୁଳି ବଦଳରେ ବାଣିଜ୍ୟ ମାଧ୍ୟମରେ ଏକ ସମ୍ଭାବ୍ୟ ପରମାଣୁ ଯୁଦ୍ଧକୁ ରୋକିବାରେ ସକ୍ଷମ ହୋଇଛୁ। ତେଣୁ ମୁଁ ଏଥିରେ ବହୁତ ଗର୍ବିତ। କେବଳ ସେତିକି ନୁହେଁ, ସେ ଆହୁରି କହିଛନ୍ତି ଯେ ପାକିସ୍ତାନର ପ୍ରତିନିଧିମାନେ ଆସନ୍ତା ସପ୍ତାହରେ ଆସୁଛନ୍ତି ଏବଂ ଆମେ ଭାରତ ସହ ଚୁକ୍ତି କରିବାର ଅତି ନିକଟରେ ପହଞ୍ଚିଛୁ। ଆଉ ଯଦି ସେମାନେ ପରସ୍ପର ସହ ଯୁଦ୍ଧ କରିବାକୁ ଯାଉଥାନ୍ତି, ତେବେ ମୋର ସେମାନଙ୍କର ସହିତ ଶାନ୍ତି ସ୍ଥାପନ କରିବାରେ କୌଣସି ଆଗ୍ରହ ରହିବ ନାହିଁ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ବାଣିଜ୍ୟ ବିଷୟରେ କଥା ହୋଇଥିଲୁ ଏବଂ ଆମେ କହିଥିଲୁ ଯେ ଆମେ ଏପରି ଲୋକଙ୍କ ସହ ବାଣିଜ୍ୟ କରିପାରିବୁ ନାହିଁ ଯେଉଁମାନେ ପରସ୍ପର ଉପରେ ଗୁଳି ଚାଳନା କରୁଛନ୍ତି ଏବଂ ସମ୍ଭାବ୍ୟ ଭାବରେ ପରମାଣୁ ଅସ୍ତ୍ର ବ୍ୟବହାର କରୁଛନ୍ତି। ଭାରତ ଏବଂ ପାକିସ୍ତାନର ମହାନ ନେତାମାନେ ଏହାକୁ ବୁଝିପାରିଲେ ଏବଂ ଏସବୁ ବନ୍ଦ ହୋଇଗଲା। ଏହାରି ଭିତରେ ଟ୍ରମ୍ପ ନିଜର ଗୁଣ ଗାରିମା ଗାଇବାକୁ ଭୁଲି ନାହାନ୍ତି। ଆମେ ସମସ୍ତଙ୍କ ଅପେକ୍ଷା ଭଲ ଭାବରେ ଲଢ଼ିପାରିବା ବୋଲି କହିଛନ୍ତି ଟ୍ରମ୍ପ, କାରଣ ଆମ ପାଖରେ ବିଶ୍ୱର ସବୁଠାରୁ ବଡ଼ ସେନା ଅଛି, ଆମ ପାଖରେ ବିଶ୍ୱର ସବୁଠାରୁ ମହାନ ନେତା ଅଛନ୍ତି। କହି ରଖୁଛୁ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ସୂଚନା ଦେଇଥିଲେ। ସେ ଦାବି କରିଥିଲେ ଯେ ସାରା ରାତି ଆଲୋଚନାରେ ଆମେରିକାର ମଧ୍ୟସ୍ଥତା କରିଥିଲେ। ଏଥିପାଇଁ ସେ ଭାରତ ଏବଂ ପାକିସ୍ତାନକୁ ଅଭିନନ୍ଦନ ଜଣାଇଥିଲେ। ତାଙ୍କର ପୋଷ୍ଟ ପରେ ହିଁ ଭାରତ ଏବଂ ପାକିସ୍ତାନ ଅସ୍ତ୍ରବିରତି ଘୋଷଣା କରିଥିଲେ। ଟ୍ରମ୍ପଙ୍କ ଏହି ଘୋଷଣାକୁ ଭାରତ ସରକାର ଅସ୍ୱୀକାର କରିଥିଲେ। ତେବେ ଟ୍ରମ୍ପଙ୍କ ଏଭଳି ଦାବି ପରେ ଭାରତ ସରକାର ସ୍ପଷ୍ଟ କରିଥିଲେ ଯେ ଏହି ଅସ୍ତ୍ରବିରତିରେ କୌଣସି ତୃତୀୟ ଦେଶର ଭୂମିକା ନାହିଁ। ହେଲେ ଏବେ ଟ୍ରମ୍ପ ପୁଣି ତାଙ୍କର କଥା ବଦଳାଇ ନିଜେ ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।